ଆଜି ମୁଁ ବନ୍ଧାକୋବି ପକୁଡ଼ି ବନେଇ ଯାଉଛି। ମୁଁ ବନ୍ଧାକୋବି ଆଳୁ ମିଶେଇ ମୁଁ ପକୁଡ଼ି ବନେଇବି। ମୁଁ ବନ୍ଧାକୋବି ଫାଳ କାଟି ନେଇଛି, ତାକୁ ଧୋଇକିନା ଲମ୍ବା ଲମ୍ବା କରି କାଟି ନେଇଛି ଏଇଭଳି ଭାବରେ। ଆଳୁକୁ ବି ବଡ଼ ସାଇଜ୍ ଆଳୁ ଗୋଟେ ନେଇଛି, ମୁଁ ତାକୁ କାଟି ନେଇଛି ଲମ୍ବା ଲମ୍ବା କରି। ଆଉ ସେଥିରେ ମୁଁ ପିଆଜ ପକାଇବି। ପିଆଜ ବି କାଟିଦେଇଛି ଗୋଟେ ଫାଳ ଫାଳ କରି ଲମ୍ବା ଲମ୍ବା କରି। ଆମେ ଏବେ ବନ୍ଧାକୋବିକୁ ଆଳୁକୁ ସବୁ ମିଶାଇ ଦେବା। ଏବେ ଆମେ ଏଥିରେ ହଳଦୀ ଦେବା, ସ୍ୱାଦ ଲୁଣ ଦେବା ଏଥିରେ। ଆଉ ଲଙ୍କା ଗୁଣ୍ଡ ଦେବା। ମୁଁ ଚାମଚ ନେଇଛି, ଆପଣ ଏମିତି ଖାଇପାରିବେ ଲଙ୍କା ଗୁଣ୍ଡ। ଏବେ ଆମେ ଏଥିରେ ଦେବା ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେବା। ଆଉ ଏଥିରେ ବେସନ ଦେବା ଲାଷ୍ଟକୁ। ମୁଁ 2 ମୁଠା ନେଇଛି ବେସନ। ଏବେ ଆମେ ମିକ୍ସ କରିନେବାକୁ। ଆଉ ଟିକେ ଦେବା ବେସନ ଦେବା ଏଥିରେ। ଏବେ ଭଲସେ ମିଶେଇ ନେଇଛି। ଏବେ ଆମେ ଏଥିରେ ଟିକେ ସାମାନ୍ୟ ପାଣି ଦେବା, ବେଶୀ ଦେବାନି ପାଣି, ଅଳ୍ପରେ ଦେବେ। ବେଶୀ ପାଣି ଦେଲେ ପତଳା ହେଇଯିବ, ସେଥିପାଇଁ। ଭଲ ଚକୁଡ଼ି ନେବା। ଭଲ ଚକୁଡ଼ି ନେଇଛି ମୁଁ। ଏବେ ମୁଁ ଛାଙ୍କିବି ଏକୁ। ତେଲ ବି ଆମେ ଗରମ ହେଇଗଲାଣି। ଗ୍ୟାସକୁ ହାଇ ରଖିଦେବେ, ପକାଇ ସାରିଲା ପରେ ଟିକେ ଲୋ କରିନେବେ। ଏବେ ହେଇଗଲାଣି, ଆମେ ଓଲଟେଇ ନେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା। ମୁଁ ଗୋଟେ ଟିସୁ ପେପର୍ ନେଇଛି, ସେଥିରେ ମୁଁ ରଖିନେବି। ଆଉ ବାକି ଅଛି ଏଭଳି ଭାବରେ ଢାଙ୍କି ନେବା। ଏବେ ବନ୍ଧାକୋବି ରେଡ଼ି। ଆପଣମାନେ ଚାରେ ଖାଇପାରିବେ। ଶୀତ ଦିନରେ ଗରମ ଖାଆନ୍ତୁ, ମଜା ପାଆନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସି ଜରୁର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।